ସର୍ବନାଶ ଆଡକୁ ମୁହାଁ ଇରାନ-ଇସ୍ରାଏଲ ଯୁଦ୍ଧ। ଇରାନୀ ମିସାଇଲ ମାଡ଼ରେ ଥରିଲା ଲିଟିଲ୍ ଇଣ୍ଡିଆ। ଇରାନ ନିଶାନାରେ ୭୫ ହଜାର ଭାରତୀୟ। ଇରାନ ହେଲା କାଙ୍ଗାଳ, ବଡ଼ ନୋଟ୍ ଶୂନ ମୂଲ୍ୟ। ଇସ୍ରାଏଲରେ ଧ୍ୱଂସର ତାଣ୍ଡବକୁ ଇରାନର ଭିକାରୀ ଅବସ୍ଥା। ମଧ୍ୟପ୍ରାଚ୍ୟ ମହାଯୁଦ୍ଧର 23ତମ ଦିନ ଥମିବା ବଦଳରେ ଏବେ ସର୍ବନାଶ ଦିଗକୁ ଗତି କରୁଛି ଇରାନ-ଇସ୍ରାଏଲ ଲଢ଼େଇ। ପରସ୍ପର ଆକ୍ରମଣ ଓ ପ୍ରତିଆକ୍ରମଣ ମଧ୍ୟରେ ଶନିବାର ରାତିରେ ଯୁଦ୍ଧ ଏକ ଭୟଙ୍କର ମୋଡ଼ ନେଇଛି। ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲର ଲିଟିଲ୍ ଇଣ୍ଡିଆ। ଦକ୍ଷିଣ ଇସ୍ରାଏଲର ଡିମୋନା ଓ ଆରଦ ସହର ଉପରେ ବର୍ଷିଛି ଇରାନର ମିସାଇଲ। ଏହି ଅଞ୍ଚଳକୁ ଲିଟିଲ୍ ଇଣ୍ଡିଆ କୁହାଯାଏ, କାରଣ ଏଠାରେ ପ୍ରାୟ ୭୫ ହଜାରରୁ ଅଧିକ ଭାରତୀୟ ବଂଶୋଦ୍ଭବ ଇହୁଦୀ ବସବାସ କରନ୍ତି। ଯେଉଁ ସହରରେ ମରାଠୀ ଭାଷା ଶୁଣିବାକୁ ମିଳେ, ଯେଉଁଠି ଭେଲପୁରୀ ଓ ଗୁଲାବ ଜାମୁନର ସ୍ୱାଦ ମିଳେ, ସେଠି ଆଜି ଆକାଶରୁ ବାରୁଦ ବର୍ଷିଛି। ଏହି ଆକ୍ରମଣରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯେଉଁଥିରେ ଜଣେ 12 ବର୍ଷର ବାଳକ ମଧ୍ୟ ସାମିଲ। କାହାର ଘର ଭାଙ୍ଗିଛି ତ କିଏ ଆଶ୍ରୟସ୍ଥଳରେ ଜୀବନ ବଞ୍ଚାଉଛି। ଏବେ ପ୍ରଶ୍ନ ହେଉଛି, ଇରାନ କାହିଁକି ଡିମୋନାକୁ ଟାର୍ଗେଟ କଲା? ଭାରତ ଇରାନର ବନ୍ଧୁ ହୋଇଥିବା ସତ୍ତ୍ୱେ ଭାରତୀୟ ବଂଶୋଦ୍ଭବ ଲୋକ ବସୁଥିବା ଅଞ୍ଚଳ ଉପରେ ଆକ୍ରମଣ କାହିଁକି? ଏହାର କାରଣ ହେଉଛି ଡିମୋନା ଇସ୍ରାଏଲର ପରମାଣୁ ରିଆକ୍ଟରର ଗଡ଼। ଇରାନର IRGC ଅନୁସାରେ ଏହା ତାଙ୍କର ନାତାଞ୍ଜ ପରମାଣୁ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ। ଏହି ଆକ୍ରମଣ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରତିକ୍ରିୟା ଦେଇ ଏହାକୁ ଭବିଷ୍ୟତ ପାଇଁ କଷ୍ଟକର ସମୟ ବୋଲି କହିଛନ୍ତି। ଏହି ସ୍ଥାନରେ ଏୟାର ଡିଫେନ୍ସ ଥିବା ସତ୍ତ୍ୱେ ମିସାଇଲ ମାଡ଼ ହେବା ଘଟଣା କେବଳ ଇସ୍ରାଏଲ ନୁହେଁ, ସାରା ବିଶ୍ୱକୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ଇରାନ ଇସ୍ରାଏଲକୁ କଡ଼ା ଟକ୍କର ଦେଉଛି ସତ, କିନ୍ତୁ ତାର ଅବସ୍ଥା ମଧ୍ୟ ଶୋଚନୀୟ ରହିଛି। ଇରାନ ଭିତରେ ପ୍ରବଳ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଇରାନ ସରକାର ଦେଶର ଇତିହାସରେ ସବୁଠୁ ବଡ଼ ନୋଟ୍ 10 ମିଲିୟନ ରିଆଲ ଜାରି କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ନୋଟ୍ର ଆନ୍ତର୍ଜାତୀୟ ମୂଲ୍ୟ ମାତ୍ର $7, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 650 ଟଙ୍କା। ଏହି ପରିସ୍ଥିତିରେ ଇରାନରେ ବଡ଼ ହାହାକାର ସୃଷ୍ଟି ହୋଇଛି। ବ୍ୟାଙ୍କ ବାହାରେ କିଲୋମିଟର ଲମ୍ବା ଲାଇନ୍, କିନ୍ତୁ ଏଟିଏମ୍ରେ ଟଙ୍କା ନାହିଁ। ଇରାନର ଅର୍ଥନୀତି ଏବେ ଆଇସିୟୁରେ ଥିବା ଭଳି ଅବସ୍ଥାରେ। ଏବେ ପ୍ରଶ୍ନ, ଇରାନରେ ଏହି ଅବସ୍ଥା କାହିଁକି? ମୁଖ୍ୟ କାରଣ ହେଉଛି ଆମେରିକୀୟ କଟକଣା ଓ ଲଗାତାର ଯୁଦ୍ଧ। ଏହାର ପ୍ରଭାବରେ ଇରାନର ବ୍ୟାଙ୍କିଂ ବ୍ୟବସ୍ଥା ପ୍ରାୟ ପଙ୍ଗୁ ହୋଇଯାଇଛି। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ବ୍ୟାଙ୍କରେ ନଗଦ ଅଭାବ ଦେଖାଯାଉଛି। ପରିସ୍ଥିତି ଏମିତି ଯେ ଗ୍ରାହକମାନେ ଚାହିଁଲେ ମଧ୍ୟ ନିଜ ଟଙ୍କା ବ୍ୟାଙ୍କରୁ ଉଠାଇ ପାରୁନାହାନ୍ତି। ଏବେ ଗୋଟିଏ ପଟେ ଇସ୍ରାଏଲରେ ଭାରତୀୟମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା, ଆଉ ଅନ୍ୟପଟେ ଇରାନର ଭୁଶୁଡ଼ୁଥିବା ଅର୍ଥନୀତି। ମଧ୍ୟପ୍ରାଚ୍ୟର ଏହି ନିଆଁ କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।